ତ ପୁଣି ବଢ଼ିଗଲା ଯାହାକି ଲକଡାଉନ। ତ ଆପଣ ଯାହାକି ଜାଣିବା ଦରକାର, 30 ଜୁନ ପର୍ଯ୍ୟନ୍ତ ଯାହାକି ବଢ଼େଇଲେ ସରକାର। ତ ଲକଡାଉନ ପୁଣି ଥରେ ବଢ଼ିଗଲା ଏବଂ ସରକାର ଯାହାକି ଘୋଷଣା କଲେ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ଛଡ଼ା ଆପଣ ଜାଣିଛନ୍ତି କି ଲକଡାଉନ ଯାହାକି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଯାହାକି ବଢ଼ିବାରେ ଲାଗୁଛି। ପୁଣି ଲକଡାଉନ 30 ପର୍ଯ୍ୟନ୍ତ ବଢ଼ିସାରିଛି। ତ ଆସନ୍ତୁ ଆମେ ଜାଣି ରଖିବା କି ଏହି ଯେଉଁ ଲକଡାଉନ କ'ଣ ପାଇଁ ବଢ଼ିଛି। ତ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହାର ଅପଡ଼େଟ୍ ଆମେ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେବୁ। ତା ପୂର୍ବରୁ ତ ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିହାତି ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦେଖିପାରୁଥିବେ ଗୋଟେ ବେଲ୍ ଆଇକନ୍ ଆସୁଛି, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଆମ ଚ୍ୟାନେଲ୍ ଭିଡ଼ିଓ। ତ ବନ୍ଧୁଗଣ, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଲକଡାଉନ 30 ଜୁନ ପର୍ଯ୍ୟନ୍ତ ବଢ଼ିଯାଇଛି। ତ ଏଠାରେ ପ୍ରଥମତଃ କହିବାକୁ ଚାହୁଁଛି, ହିମାଚଳ ଯାହାକି ଦେଶରେ ଯାହାକି କରୋନା ପାଇଁ ଜାରି ରହିଥିବା ଯାହାକି ଲକଡାଉନକୁ ଆହୁରି ଏକ ମାସ ପର୍ଯ୍ୟନ୍ତ ବଢ଼େଇ ଦେଇଛନ୍ତି ହିମାଚଳ। ଜୁନ 30 ପର୍ଯ୍ୟନ୍ତ ଯାହାକି ଏଠାରେ ଲକଡାଉନ ବଢ଼ାଇବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି ନେଇସାରିଛି। ହିମାଚଳରେ କରୋନା ମାମଲା ଯାହାକି ବିଷୟରେ ଯାହାକି କଥା ଯଦି ଆମେ କହିବା, ତ ସେଠାରେ ଯାହାକି 203 ଜଣ ଟୋଟାଲ ଆକ୍ରାନ୍ତ ହୋଇଛନ୍ତି। ସେପରି 3 ଜଣଙ୍କର ମୃତ୍ୟୁ ହୋଇଛି। ସେପରି 63 ରୋଗୀଙ୍କର ଯାହାକି ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିଛନ୍ତି। କିନ୍ତୁ ଏଠାରେ ହିମାଚଳ ସରକାର ଯାହାକି ଲକଡାଉନ ଅବଧିକୁ 30 ଜୁନ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ସେପରି ଆମ ଓଡ଼ିଶା କଥା ଯଦି କହିବା, ଓଡ଼ିଶା ସରକାର ମଧ୍ୟ ନିଷ୍ପତ୍ତି ନେଉଛନ୍ତି କି ଆମର ଓଡ଼ିଶାରେ ମଧ୍ୟ ଲକଡାଉନ ଅବଧିକୁ ବଢ଼ାଇ ଦେବା ପାଇଁ, କାହିଁକିନା ଏଠାରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଆସିନାହିଁ, କିନ୍ତୁ ଓଡ଼ିଶା ସରକାର ଯାହାକି ନେବେ ନିଷ୍ପତ୍ତି ଏବଂ କେତେ ଦିନ ପାଇଁ ଲକଡାଉନ ବଢ଼ିବ ତାହାର ଯାହାକି ଓଡ଼ିଶା ସରକାର ଯେପରି କହିବେ ଆପଣଙ୍କୁ ମୁଁ କହିଦେବି। କିନ୍ତୁ ତା ପୂର୍ବରୁ ଯାହାକି ହିମାଚଳ ସରକାର ଯାହାକି 30 ଜୁନ ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଇ ଦେଇଛନ୍ତି, ଯାହାବି ଆପଣ ଜାଣିବା ନିହାତି ଆବଶ୍ୟକ, କାହିଁକିନା ଆପଣଙ୍କୁ ସରକାର ତରଫରୁ ଏବଂ ଆମ ଓଡ଼ିଶା ସରକାର ମଧ୍ୟ ଏବେ କିଛି ଘୋଷଣା କରିବାକୁ ଯାଉଛନ୍ତି, ଯାହାକି 2 ଦିନ ଭିତରେ ଯାହାକି ଆମର ଲକଡାଉନ ମଧ୍ୟ ବଢ଼ିଯିବ। ତ କେତେ କ'ଣ ବଢ଼ିବ ତାହାର ତ ଡିଟେଲ୍ସ ମୁଁ ଆଣିବି। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଆଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।